ବାଟରେ ପଡି ହାଟରେ ଗଡ ଗଡଉଛି ସରପଞ୍ଚଙ୍କ କଳା କାରନାମା। ବିଜୁ ପକ୍କାଘର ଦେବା ଆଳରେ ଯୁବତୀଙ୍କୁ ଦୁର୍ବ୍ୟବହାର। ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ ମାନସିକ ଚାପ ପକାଉଥିଲେ ରସିକିଆ ସରପଞ୍ଚ। ଗର୍ଭବତୀ ହେଲେ ଔଷଧ ଖାଇବାକୁ କହୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇ ଦେବା ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଘଟଣାରେ ସରପଞ୍ଚ ଗିରଫ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକସ୍ଥିତ ସାଲେପାଲିର ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଆବାସ ଯୋଜନାରେ ଘର ଯୋଗାଇଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ। ଏପରିକି ବାରମ୍ବାର ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସହ ମାନସିକ ଚାପ ମଧ୍ୟ ପକାଉଥିଲେ ସରପଞ୍ଚ। ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତର ଜନୈକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଥିଲେ। ଘରର ଅଭାବସ୍ଥାକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ସରପଞ୍ଚଙ୍କ ନିକଟରେ ଆବେଦନ କରିଥିଲେ। ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି ଏବଂ ଗର୍ଭବତୀ ହେଲେ ଔଷଧ ଖାଇଦେବୁ କହିଥିବା ଅଭିଯୋଗ କରିଛନ୍ତି ଯୁବତୀ।
ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଳେ ବି ଦେଖିଲେ ଖାଲି ଯିମା ଯିମାକେ ଖୁବ୍ ଅଭଦ୍ର କଥା ସେ ମୋତେ କହୁଥିଲା। ଆଉ କହୁଥିଲା କି ତମର୍ କାଷ୍ଟ ନେ ତ ଏସବୁ ଚଲସି, ତୁଇ ମୋର୍ ସାଙ୍ଗେ କାଁ ରିଲେସନ୍ରେ ନି ରହିବା, ଆଉ ଏସବୁ କର୍ ମୋର୍ ସାଙ୍ଗେ ଯେ ମୁଇଁ ଘର ଦେବି, ତୁଇ ମୋତେ ପଇସା ଦେବି। ଖୁବ୍ ସବୁବେଲେ ମୋତେ ବହୁତ ହିନସ୍ତା କରି କରି ସେ କଥା କହୁଥିଲା। ଆରୁ ମୁଇଁ ସହି ବି ନି ପାର୍ବା, କାହାକେ ସେୟାର ବି ନି କରିହେବା, କାଁ କି ବାହାରେ ସେମାନେ ରହୁଛନ୍ ତ ସେମାନକେ କେନ୍ ହିସାବେ କହିବି।
ମା ବାପା କାଇଁ ଯାଇଛନ୍, କାଣା କରସନ୍ ବାହାରେ?
ମୋର୍ ବାପା ହେନେ କାମ୍ କରସନ୍, ମୋର୍ ମା ବି ସେନେ କାମ୍ କରସନ୍।
କେନ୍ ଅଛନ୍ ସେମାନେ?
ସେମାନେ ରାଜକୋଟରେ ଅଛନ୍।
ଆଚ୍ଛା, ଏବେ ଘର କେନ୍ତେ କାଣା ଚଲୁଛି?
ଏବେ ଆମେ ନିଜେ ଆମେ ଚାରି ଭାଇ ଭଉଣୀ ଜଙ୍ଗଲକେ ଯାଇକରି ଗଛ ଆଣିକରି ସେ ସବୁ ରିପେୟାର କରି କରି ରହିଛୁ ଏନ୍ତା ଗୋଟେ ଜାଗାନେ। ଆଉ ସେ ଯେନ୍ଟା ଭାଙ୍ଗି ଯାଇଛେ ସେଟାକେ ଛାଡ଼ି ଦେଇଛୁ।
ଆଚ୍ଛା, ତମେ କେତେ ପଢ଼ାପଢ଼ି କରିଛ, କେନେ ପଢ଼ିଛ?
ମୁଇଁ ଭୁବନେଶ୍ୱରରେ ମହାବୀର କଲେଜ ଡିପ୍ଲୋମା କମ୍ପ୍ଲିଟ୍ କରିଛେଁ। ଆରୁ ମୋ ଭଉଣୀ ବି ଭବାନୀପାଟଣାରେ ଡିପ୍ଲୋମା କମ୍ପ୍ଲିଟ୍ କରିଛେ। ଆଉ ମୋର୍ ଭାଇ ଏବେ 10th complete କରୁଛେ, ଆଉ ଗୋଟେ 9th କରୁଛେ।
ଆଚ୍ଛା, ଏଇ ଯେନ୍ ଜଣେ ବ୍ୟକ୍ତି ସବୁ, ଏଇଟା କିଏ? ଏଇଟା ସେ କାଣା ମାନେ କିଏ ସେ?
ଆମର୍ ଗାଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ତାର୍ ନାଁ। ଆଉ ତାର୍ ପାଖେ ଖୁବ୍ ପଇସା ଅଛି, ସେଥିର୍ଲାଗି ଏକା ଡର୍ ଲାଗୁଛି କି ପୋଲିସ୍ ପାଖ୍କେ ଯିବାର୍ ଲାଗି, ସବୁ ଜିନିଷ୍ କରବାର୍ ଲାଗି। ତାର୍ ପାଖେ ବହୁତ ପାୱାର୍ ଅଛି। ତାର୍ ସେ ଗୋଟେ ଥର ଯେନ୍ତା ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ତାକେ କହିନି ସବୁ ହେଲା ଯେ ସେ କହିଲା କି ମୋର୍ ପାଖେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ବହୁତ ବହୁତ ବଡ଼ ହାତ ବି ଅଛି, ଆରୁ ମୋତେ କିଏ କିଛି ନି କରିପାରନ୍ ବୋଲିକିନା ହେନ୍ତା ସବୁ କହିଥିଲା। ମୁଇଁ ସେଇଟାକି ଡରିକରି ଏଖା ନା କେବେ କମ୍ପ୍ଲେନ୍ କରିଛେଁ ପୋଲିସ୍ରେ, ନା ମା ବାପା କାଣା କହିଛେଁ। ଆଉ ଗୋଟେ ଝିଅ କଥା ତ ସମସ୍ତେ ବୁଝବାର୍ କଥା।
ବଡ଼ ଲୋକମାନେ ମାନେ କିଏ, ମାନେ କେନ୍ ମାନଙ୍କର ନାଁ ମାନେ ତମେ ଜାଣିଛ କି?
ତାଙ୍କର୍ ନାଁ ତ ନି ଜାନି, ହେଲେ ସେ ସାୟଦ ମୋତେ ଖାଲି ହେତ୍କି କହିଲେ ଯେ ମୁଇଁ ଏମିତି, ମୋର୍ ପାର୍ଟି ଏନ୍ତା, ମୋର୍ ସେନ୍ତା ବୋଲିକିନା ଖାଲି କହିଥିଲେ। ନା କିଛି ବି ନି ଜାନି ମୁଇଁ, ଏତେ ନେଇ କହିପାରେ, ନା କାର୍ଟା ବି ନି ଜାନେ। ବାସ୍ ଖାଲି ମୋର୍ ପାର୍ଟି ଅଛେ ମୋର୍ ପାଖେ, ମୋତେ କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ମୋର୍ ପାର୍ଟି ଥିଲା ତ ମୁଇଁ କାଁ ଆଜି କାହାକେ ଡରମି? ମୁଇଁ ଜାଣା ଉଡ଼େଇ ଦେଲେ ବୁଡ଼େଇ ଦେଲେ ବି ମୋର୍ କିଛି ବି ନେଇ ହୁଏ। ମୁଇଁ ହେନ୍ତା ମୋର୍ ସାଙ୍ଗେ ସେ ସେୟାର କରୁଥିଲା।
କେନ୍ ପାର୍ଟି କାଣା କହିଥିଲେ କି?
ନାଇଁ, ହେତ୍କି ନି କହିଥି। ତାର୍ ପାର୍ଟି ମାନେ ସେ ଯେନ୍ ଇଲେକ୍ସନ୍ରେ ଅଛି ସେ ପାର୍ଟି।
ଆଚ୍ଛା, ଇ ଯେନ୍ ଘର କେବେ ଆପ୍ଲାଏ କରିଥିଲ, କାଇଁ ଘର ଲାଗି ଆପ୍ଲାଏ କରିଥିଲ?
ଇନ୍ଦିରା ଆବାସ ଲାଗି ଆପ୍ଲାଏ କରାହେଇଥିଲା। ହେଲା ନା ଯେ ମଝିନେ ମାନେ ଲିଷ୍ଟ ମାନେ ଆସିଥିଲା, ସେ ଏକା ଘରକେ ଆସିକରି ଏମିତି କାଣା ଗୋଟେ ରିସିପ୍ଟ ଦେଇଥିଲା ଆଉ କହିଲା କି ଏଇଟା ପଞ୍ଚାୟତରେ ଯାଇକରି ପକେଇଦେବ ବୋଲିକିନା। ତ ମୋର୍ ଭାଇ ବି ଯାଇଥିଲା, ଜେରକ୍ସ କରି କରି ମୋର୍ ମାର୍ ସିଗ୍ନେଚର୍ କରି କରି ସେନେ ପକେଇ ଦିଆ ହେଇଥିଲା। ଫିର୍ ବି ଆଜି ଦିନ ତ କିଛି ବି ନି ଆସି। ଆଉ ସେ ମୋତେ କହିଲା କି, ମୁଇଁ ପଚରାଲି ଆରୁ କାଁ ହେଲା, ଘର କେନ୍ତା କରୁଛ କାଣା ବୋଲିକିନା ଯେତେବେଲେ କହିଲି, ସେ କହିଲା କି ତୁଇ ଖାଲି ମୋର୍ ସାଙ୍ଗେ ଗୋଟେ ଦିନ ରିଲେସନ୍ରେ ରହ, ତ ତାପରେ ତୁଇ ଘରର ଟେନସନ୍ ପୁରା ଟୋଟାଲି ନି ନେ, ଆରୁ କାଁ ମୁଇଁ ଯେନ୍ତା କରିବି ତୋତେ ଘର ଦିଲେଇ ଦେମି, ଆଉ ତୁଇ ଖାଲି ବାସ୍ ଆ ବୋଲିକିନା କହିଲା। ଆଉ ସବୁଦିନ ମୋତେ କଲ୍ କରିକିରି କହୁଛେ କି ମୋର୍ ସାଙ୍ଗେ ରିଲେସନ୍ରେ ରହ, ଏନ୍ତା ବୋଲେ ମୁଇଁ ସେ କଥା ନି କହିପାରେ, ହେନ୍ତା ଅଭଦ୍ର କଥା ବି ସେ କହୁଛେ।
ଗୋଟିଏ ଲୋକ ପ୍ରତିନିଧି, ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠାରେ ଘଟଣା ପୁରା ଓଲଟା। କଣ ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀଙ୍କୁ ସାମାନ୍ୟ ବିଜୁ ପକ୍କା ଘର ପାଇଁ ସରପଞ୍ଚଙ୍କ ନିକଟରେ ଦେବାକୁ ପଡ଼ିବ ନିଜ ଚରିତ୍ରର ଆହୁତି। ଲଜ୍ଜା ଓ ଅପମାନରେ ଯୁବତୀ ଏବେ ମ୍ରିୟମାଣ। ବାପା ମା ଦାଦନ ଖଟିବାକୁ ରାଜକୋଟ ଚାଲି ଯାଇଥିବା ବେଳେ ଭଙ୍ଗା କୁଡ଼ିଆରେ ତିନି ଭାଇଙ୍କ ସହ ରହୁଥିବା ଯୁବତୀ ସରପଞ୍ଚଙ୍କ ଏପରି ଘୃଣ୍ୟ ଅଭିସନ୍ଧିକୁ ନେଇ ମର୍ମାହତ ହୋଇଥିବା ବେଳେ ଅଞ୍ଚଳରେ ଏହି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରକାଶ ପାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ସହ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।